ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ରାଜ୍ୟର ସମସ୍ତ ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ମିଳିବାକୁ ଯାଉଛି ସମସ୍ତ ସିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କୁ ଟଙ୍କା। ଆଜି ମିଳିବ ଏହି ସମୟରେ ସିଏମ୍ କିଷାନ ଯୋଜନାର ଏତିକି ଟଙ୍କା। କେଉଁ ଚାଷୀ ଭାଇମାନଙ୍କୁ ଏଥର ମିଳିବ, କେଉଁମାନଙ୍କର କଟିବ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଏଠି ଆପଣମାନେ ଆର୍ଟିକିଲ୍ ଆସିଛି ଦେଖିପାରୁଥିବେ, ଚାଷୀଙ୍କୁ ସରକାର ନୂଆଖାଇ ଅବସରରେ ଭେଟି ଦେବାକୁ ଯାଉଛନ୍ତି, ମାନେ ଆଜି ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ରାଜ୍ୟର ସମସ୍ତ ସିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ନୂଆଖାଇର ଭେଟି ମିଳିବାକୁ ଯାଉଛି ମୋହନ ମାଝୀଙ୍କ ତରଫରୁ। 27 ତାରିଖ ମାନେ ଆଜି ଗଣେଶ ପୂଜା ଅବସରରେ ସମସ୍ତଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ରାଶି। 28 ତାରିଖରେ ନୂଆଖାଇ ପଡ଼ୁଥିବାରୁ ତାର ପୂର୍ବଦିନ ଏହା ପ୍ରଦାନ କରାଯିବ ବୋଲି ମୋହନ ମାଝୀ କହିଛନ୍ତି। ମାନେ ଆଜି ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥର ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରୁଛନ୍ତି, ଏହା ଆପଣମାନେ ଜାଣିଥିବେ। ରାଜ୍ୟ ସରକାରଙ୍କର ସିଏମ୍ କିଷାନ ଯୋଜନାର କିସ୍ତି ଆଜି ଅର୍ଥାତ୍ 27 ତାରିଖରେ ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡ଼ିଥିବାରୁ ତାର ପୂର୍ବଦିନ ଏହା ପ୍ରଦାନ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ତେବେ ଏଥର ଓଡ଼ିଶାରେ 52 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। ତେବେ ଏନେଇ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ରାଜ୍ୟର ସମସ୍ତ ସିଏମ୍ କିଷାନ ଯୋଜନାର ଚାଷୀ ଭାଇମାନେ ଆଲର୍ଟ ହୋଇଥାନ୍ତୁ। ଆପଣମାନଙ୍କୁ ଆଜି ହିଁ ମିଳିବ ସିଏମ୍ କିଷାନ ଯୋଜନାର ପୁରାପୁରି 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ। ତେବେ କେଉଁମାନଙ୍କର ସିଏମ୍ କିଷାନ ଯୋଜନାର ଟଙ୍କା ଆରଥର ପଡ଼ିନଥିଲା ଏବଂ କେଉଁ କାରଣରୁ ପଡ଼ିନଥିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।